କେନ୍ଦ୍ର ସରକାରଙ୍କର ବିଭିନ୍ନ ନୀତିକୁ ବିରୋଧ କରି ଆଜି ସର୍ବଭାରତୀୟ ବନ୍ଦ ଡାକରା ଦିଆଯାଇଛି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ AITUC ଭଳି ବିଭିନ୍ନ ସଂଗଠନ ପକ୍ଷରୁ ସର୍ବଭାରତୀୟ ଧର୍ମଘଟ ବର୍ତ୍ତମାନ ଜାରି ରହିଛି। ସାରା ଦେଶରେ ଏହି ଧର୍ମଘଟ ଜାରି ରହିଥିବା ବେଳେ ଆପଣମାନେ ଦେଖିପାରୁଥିବେ, ଆମେ ଅଛୁ ମାଲକାନଗିରି ଜିଲ୍ଲା ସଦର ମହକୁମାର ବସଷ୍ଟାଣ୍ଡ ସମ୍ମୁଖରେ। ଏଠାରେ ମଧ୍ୟ ଏହି ଧର୍ମଘଟ ଜାରି ରହିଛି, ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ବିଭିନ୍ନ ସଂଗଠନର କର୍ମକର୍ତ୍ତା ସାମିଲ ହୋଇଛନ୍ତି ଏବଂ ଏଠି ସେମାନେ ଧର୍ମଘଟ କରିଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। କିଛି ସଂଗଠନର କର୍ମକର୍ତ୍ତା ଅଛନ୍ତି, ଆସନ୍ତୁ ଆଲୋଚନା କରିବା। କଣ କହିବେ ଆଜ୍ଞା, ଆଜି ଏ ଯୋଉ ଧର୍ମଘଟ ସାରା ଭାରତରେ ହଉଛି, କଣ ପାଇଁ, କଣ ସବୁ ଦାବି ନେଇ ଧର୍ମଘଟ କରିଛନ୍ତି?
ଆଜି ଆମର ଆଜ୍ଞା କେନ୍ଦ୍ରୀୟ ମିଳିତ ସଂଗଠନ ତରଫରୁ ଏହି ଧର୍ମଘଟଟା ଆମେ ଦେଇଛୁ। 18 ଗୋଟି ଦାବି ଉପସ୍ଥାପନ କରିଅଛୁ। ଆମର ଶ୍ରମିକ ସଂଗଠନ ମାନଙ୍କର ମୁଖ୍ୟତଃ 4 ଗୋଟି ଶ୍ରମ କୋଡ ବାତିଲ କରିବା, ଠିକା କର୍ମଚାରୀ ଅର୍ଥାତ୍ ଆଶା, ଅଙ୍ଗନବାଡ଼ି, ପାଚିକା ଆଉ ଯେଉଁ ଆଉଟସୋର୍ସିଂ ଠିକା କର୍ମୀମାନଙ୍କୁ ସର୍ବମଜୁରୀ 26,000 ଟଙ୍କା କରିବା ଆମର ଦାବି।
ନିଶ୍ଚିତ ରୂପେ ଯୋଉ ପ୍ରକାର ଶୁଣୁଥିଲେ ଯେ 18 ଗୋଟି ଦାବି ରଖିଛନ୍ତି, କେନ୍ଦ୍ର ସରକାରଙ୍କର ବିଭିନ୍ନ ନୀତିକୁ ସେମାନେ ଖଣ୍ଡନ କରୁଛନ୍ତି ଏବଂ 18 ଗୋଟି ଦାବି ନେଇ ସେମାନେ ବର୍ତ୍ତମାନ ଏଠି ଧର୍ମଘଟ କରୁଛନ୍ତି ଏବଂ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ଆଉ ଜଣେ ଏଇ ଯୋଉ ବିଭିନ୍ନ ସଂଗଠନର କର୍ମକର୍ତ୍ତା ରହିଛନ୍ତି, ଆସନ୍ତୁ ଆଲୋଚନା କରିବା। ଆଜ୍ଞା, କଣ କହିବେ, କଣ ପାଇଁ ଆଜି ଏ ଧର୍ମଘଟ ରହିଛି ଏବଂ ଏ ଧର୍ମଘଟର କଣ ପ୍ରଭାବ ପଡିବ ବୋଲି ଆପଣ ଆଶା କରୁଛନ୍ତି?
ସରକାର, ବିଜେପି ସରକାର ଆସିବା ପରେ ଶ୍ରମିକ ମାରଣ ନୀତି ଆରମ୍ଭ ହେଇଛି ଏବଂ କୃଷକ ମାରଣ ନୀତି ଆରମ୍ଭ ହେଇଛି। ବେକାରୀ ସମସ୍ୟାର ସମାଧାନ ହଉନାହିଁ। ଆଉଟସୋର୍ସିଂ ଠିକା କର୍ମଚାରୀ ମାନଙ୍କୁ 5,000 10,000 ଟଙ୍କାରେ ସେ ରଖିଛନ୍ତି, ସରକାରୀ ମାନ୍ୟତା ଦିଆଯାଉନାହିଁ। ସେମାନଙ୍କୁ ଚଳିବା ପାଇଁ ଅସୁବିଧା। ତାହା ଦିନକୁ ଦିନ ଦରଦାମ ବୃଦ୍ଧି ଯୋଗୁଁ ସେମାନେ ତଳିତଳାନ୍ତ ହେଇଯାଉଛନ୍ତି। ବେକାରୀ ଯୁବକ ଯୁବତୀ ମାନେ ନିଯୁକ୍ତି ନାହିଁ, ସରକାରୀ ଚାକିରି ବନ୍ଦ।
କଣ ସବୁ ଦାବି ରଖିଛନ୍ତି? ସବୁ ଜିନିଷକୁ ନେଇ ଦାବି କଣ ରହିଛି ଆପଣଙ୍କର?
ଦାବି ରଖିଛୁ ଆମେ, ସମସ୍ତ ସରକାରୀ ସଂସ୍ଥାକୁ ଘରୋଇକରଣ ବନ୍ଦ କରନ୍ତୁ, 4ଟି ଶ୍ରମ କୋଡକୁ ବାତିଲ କରନ୍ତୁ, ଶ୍ରମିକମାନଙ୍କୁ 8 ଘଣ୍ଟା କାମ ଜାଗାରେ 12 ଘଣ୍ଟା ଯୋଉ କରିବା ପାଇଁ ଚାହୁଁଛନ୍ତି ସେଟାକୁ ବନ୍ଦ କରନ୍ତୁ ଏବଂ କୃଷକମାନଙ୍କୁ ସର୍ବନିମ୍ନ ସହାୟକ ମୂଲ୍ୟ ପ୍ରଦାନ କରନ୍ତୁ।
ନିଶ୍ଚିତ ରୂପେ ଯୋଉ କଥା ଶୁଣୁଥିଲେ ଯେ 4ଟି ଶ୍ରମ କୋଡକୁ ବାତିଲ କରିବା, କୃଷକ ମାନଙ୍କୁ ସର୍ବନିମ୍ନ ସହାୟତା ପ୍ରଦାନ କରିବା ଭଳି ବିଭିନ୍ନ ସେମାନେ ଦାବି ରଖିଛନ୍ତି। ତ ଏଇ ଯୋଉ ଦେଖୁଛନ୍ତି ବର୍ତ୍ତମାନ ମାଲକାନଗିରି ଜିଲ୍ଲା ସଦର ମହକୁମାର ଏଇ ଯୋଉ ଧର୍ମଘଟ ଜାରି ରହିଛି, ଏଥିରେ ଆପଣଙ୍କୁ କହିବାକୁ ଚାହିଁବି ଯେ ଏଠି ବିଭିନ୍ନ ସଂଗଠନ ଯେପରିକି ଆପଣଙ୍କର ଆଶା, ଅଙ୍ଗନବାଡି ଏଭଳି ବିଭିନ୍ନ ସଂଗଠନ, ବର୍ତ୍ତମାନ ପାଚିକା ସଂଗଠନ ମଧ୍ୟ ସାମିଲ ହୋଇଛନ୍ତି। ତ କିଛି କର୍ମଚାରୀ ଅଛନ୍ତି ସେଇ ସଂଗଠନର, ଆସନ୍ତୁ ଆଲୋଚନା କରିବା। କଣ କହିବେ ମା, କଣ ପାଇଁ ଏଠି ଆଜି ଏଇ ଧର୍ମଘଟରେ ସାମିଲ ହେଇଛନ୍ତି ଆପଣମାନେ, କଣ ଦାବି ରଖିଛନ୍ତି?
ସାର୍, ବଜାର, ଦୋକାନ ବଜାର ସବୁ ବନ୍ଦ ରଖାହେଇଛି, ଗାଡି ମଟର ସବୁ ବନ୍ଦ କରାହେଇଛି। ଏଥିପାଇଁ ଯେ ଆମର ଦାବି ପୂରଣ କରିବ ବୋଲି ସରକାର ଗୁହାରି କରିଥିଲୁ ମଧ୍ୟ ସେଇଟା କାମ ହଉନାହିଁ। ଲଡୁ କରିବା ପାଇଁ ଆମେ ସରକାର କାମ କରିବାକୁ ଦଉଛି, ଲଡୁ ବି ଆମେ ଫାରିବୁ ନାହିଁ। କେମିତି ଆମକୁ ଦରମା 24,000 ଟଙ୍କା ଦିଆଯାଉ। ତାପରେ ଆମକୁ ଚୁଟି ପଇସା ମଧ୍ୟ ଦଉନାହାନ୍ତି। ଶାଢୀ ପଇସା ବି ଆମକୁ ବର୍ଷକୁ ଦିଆ ହଉଥିଲା ନବୀନ ପଟ୍ଟନାୟକ ଥିଲା ବେଳେ, ସେଟା ବି ବନ୍ଦ କରାହେଇଛି। ଠିକ ସେ ସାର୍ ଆମକୁ ପଇସା ବି ଆସୁନାହିଁ ମାସ ମାସକୁ। ଆମକୁ କେମିତି ଦରମା ଆମକୁ ମାସ ମାସକୁ ମା ମାନଙ୍କୁ ଯୋଗାଯୋଗ କରନ୍ତୁ।
ନିଶ୍ଚିତ ରୂପେ ଯୋଉ କଥା ଶୁଣୁଥିଲେ ଯେ 24,000 ଟଙ୍କା ଦରମା ପ୍ରଦାନ କରିବା ଏବଂ ସଠିକ ସମୟରେ ବର୍ଷ ତମାମର ଦରମା ସେମାନଙ୍କୁ ପ୍ରଦାନ କରିବା, ଛୁଟି ହେଲେ ସେମାନଙ୍କର ଯୋଉ ଦରମା କଟାଇ ଦିଆଯାଉଛି ସେ ତା ବିରୁଦ୍ଧରେ ସେମାନେ ସ୍ୱର ଉତ୍ତୋଳନ କରିଛନ୍ତି। ତ କୋଉଠି ନା କୋଉଠି ଏଇ ଯୋଉ ଧର୍ମଘଟ ମାଲକାନଗିରି ଜିଲ୍ଲାରେ ଏକ ପ୍ରକାର ଆଂଶିକ ପ୍ରଭାବ ପକାଇଛି ବୋଲି ଆମେ କହିପାରିବା। ଯେହେତୁ ସାରା ଦେଶରେ ଏଇ ଧର୍ମଘଟ ଜାରି ରହିଛି, କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ବିଭିନ୍ନ ସଂଗଠନ ଏଠି ସ୍ୱର ଉତ୍ତୋଳନ କରୁଛନ୍ତି। ତେଣୁ ନିଶ୍ଚିତ ରୂପେ ସେମାନଙ୍କର ଦାବି ରହିଛି, ସେ ଦାବି ପ୍ରତି କେନ୍ଦ୍ର ସରକାର କେବେ ପଦକ୍ଷେପ ନେଉଛନ୍ତି ଏବଂ ଏ ଧର୍ମଘଟ ଆଗାମୀ ଦିନରେ କଣ ରୂପରେଖ ନେଉଛି ତାହାକୁ ହିଁ ଦେଖିବାକୁ ବାକି ରହିଲା। ମାଲକାନଗିରିରୁ ଅଶୋକ ମିଶ୍ର, ନନ୍ଦିଘୋଷ ଟିଭି।